ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ଏକତା ପଦଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ରିଜର୍ଭ ପୋଲିସ ପଡ଼ିଆରୁ ସରକାରୀ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯାଉଛି। ପଦଯାତ୍ରା ମହିଳା ମହାବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ କେନ୍ଦ୍ରମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବେ।
ମା ସମଲେଶ୍ୱରୀଙ୍କର ଠାନେ ଆମେ ଦୀପ ଜଲେଇକିରି ତାଙ୍କର ଆଶୀର୍ବାଦ ଚାହୁଁଛୁ, ଆମର ଏ କାର୍ଯ୍ୟକ୍ରମ ସଫଳ ହଉ, ସମସ୍ତଙ୍କର ଜୀବନ ସୁଖ ଶାନ୍ତି।
ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ବର୍ତ୍ତମାନ ସମୟରେ ଦୃଶ୍ୟ କିଭଳି ରହିଛି? କାରଣ ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ହିଁ ସମ୍ବଲପୁରରେ ଏକତା ପଦଯାତ୍ରା କରାଯାଉଛି ଏବଂ ଯେଉଁ ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆୟୋଜିତ ହେଉଥିବା ଏକତା ପଦଯାତ୍ରା କିଛି ସମୟ ପରେ ଆରମ୍ଭ ହେବ। ଆପଣ ମଞ୍ଚର ଦୃଶ୍ୟ ସିଧାସଳଖ ଦେଖୁଥିବେ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କଲା ପରେ ଆଉ କିଛି ସମୟ ଭିତରେ ଇଏ ଏକତା ପଦଯାତ୍ରା ଆରମ୍ଭ ହେବ। ଜନସମୁଦାୟକୁ ବର୍ତ୍ତମାନ ଉଦ୍ବୋଧନ ଦେବେ ଏବଂ ଏହାପରେ ଏକତା ପଦଯାତ୍ରା ସମ୍ବଲପୁର ରିଜର୍ଭ ପୋଲିସ ଲାଇନ ପଡିଆରୁ ବାହାରି ଲକ୍ଷ୍ମୀ ଟକିଜ ଦେଇ ଏହା ପୁଣି ଓମେନ୍ସ କଲେଜ ବା ମହିଳା ମହାବିଦ୍ୟାଳୟରେ ପହଞ୍ଚିବ। ସେଠାରେ ପହଞ୍ଚିଲା ପରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବେ। କହିବାର କଥା ହେଲା, ଏଠି ଆପଣ ଦେଖୁଥିବେ ଯେ ଛାତ୍ରଛାତ୍ରୀ, ଜନସାଧାରଣ, ସମ୍ବଲପୁର ବାସିନ୍ଦା ସମବେତ ହେଇକରି ଆଜି ଏଇ 150ତମ ଜନ୍ମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପାଳନ କରୁଛନ୍ତି, ଯାହା ଗୋଟେ ଦେଶରେ କେମିତି ଏକତା ଅଖଣ୍ଡତା ବଜାୟ ରହିବ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଇଏ ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ଏକତା ପାଇଁ ପଦଯାତ୍ରା କରିବା, ରାଷ୍ଟ୍ର ନିର୍ମାଣ ପାଇଁ ସଜାଗ ହେବା, ଏମିତି କିଛି ନାରା ଦେଇକରି ଆଜି ଏ ପଦଯାତ୍ରା କରାଯାଉଛି। ଏଥିରେ ଆପଣ ଜାଣିଥିବେ, ଓଡ଼ିଶା ସରକାରଙ୍କର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ତମାମ ବିଧାୟକ ଗଣ ମଧ୍ୟ ସାମିଲ ହେଉଛନ୍ତି। ଇଏ ଏକତା ପଦଯାତ୍ରା ଲାଗୁଛି ସତେ ଯେମିତି ଯେ ଏକତାରେ ଆମେ ବାନ୍ଧି ହେବା ଏବଂ ସମ୍ବଲପୁରରେ ଦେଖୁଥିବେ ଗୋଟେ ବିରାଟ ର୍ୟାଲିର ଆୟୋଜନ ହବ। ରିଜର୍ଭ ପୋଲିସ ପଡିଆର ଚିତ୍ର ଯଦି ସିଧାସଳଖ ଆପଣ ଦେଖୁ।
ବିଲକୁଲ, ଆମେ ଦେଖିପାରୁଛୁ ସମ୍ବଲପୁରରେ କିଭଳି ଭାବରେ ଏକତା ପଦଯାତ୍ରା ପାଇଁ ଇଏ ପ୍ରସ୍ତୁତି ରହିଛି, କାରଣ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ଏକତା ପଦଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆପଣ ଦେଖୁଥିଲେ ତାଙ୍କ ସହିତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ରିଜର୍ଭ ପୋଲିସ ପଡ଼ିଆରୁ ସରକାରୀ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯାଉଛି। ପଦଯାତ୍ରା ମହିଳା ମହାବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ କେନ୍ଦ୍ରମନ୍ତ୍ରୀ ଯେଉଁ ଜନସଭା ରହିଛି ତାକୁ ବି ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି କରାଯାଇଛି। ଗୁଣମଣି ବିଶ୍ୱାଳ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଗୁଣମଣି, ଆମେ କହିପାରିବା ଆଉ କିଛି ସମୟ ପରେ ପଦଯାତ୍ରା ଆରମ୍ଭ ହୋଇଯିବ?
ଦେଖନ୍ତୁ, ମଞ୍ଚ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ରିଜର୍ଭ ଲାଇନ ଯୋଉ ରିଜର୍ଭ ପୋଲିସ ଲାଇନ ପଡିଆରେ ବର୍ତ୍ତମାନ ଯୋଉ ମଞ୍ଚ କରାଯାଇଛି, ସେ ମଞ୍ଚରେ ବର୍ତ୍ତମାନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ଅତିଥି ପରିଚୟ। ଏହାପରେ କିଛି ସମୟ ଭିତରେ ପଦଯାତ୍ରା ଆରମ୍ଭ ହବ। ଯୋଉ ଦାୟିତ୍ୱରେ ଯୋଉମାନେ ଅଛନ୍ତି, କିଭଳି ଭାବରେ ପଦଯାତ୍ରା ସୁରୁଖୁରୁରେ ଯିବ, ଏକତାର ବାର୍ତ୍ତା ସହର ସାରା ବଣ୍ଟାଯିବ, ତାର ମଧ୍ୟ ଇଏ ପୁରାପୁରି ପ୍ରସ୍ତୁତି ସରିଛି। କିଛି ସମୟ ଭିତରେ ପଦଯାତ୍ରା ଆରମ୍ଭ ହବ। ଯାହା ମୁଁ ପୂର୍ବରୁ ତଥ୍ୟ ରଖୁଥିଲି ଯେ ପଦଯାତ୍ରାଟି ସମ୍ବଲପୁର ରିଜର୍ଭ ପୋଲିସ ଲାଇନ ପଡିଆରୁ ଆରମ୍ଭ ହେଇକରି ସହର ପରିକ୍ରମା କରି ଓମେନ୍ସ କଲେଜ ବା ଯୋଉ ମହିଳା ମହାବିଦ୍ୟାଳୟ ଅଛି ସେଠି ପହଞ୍ଚିବ। ସେଠି ପହଞ୍ଚିଲା ପରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯେହେତୁ ଆଜି ଜାଣିଥିବେ ଯେ ମହାନ ଜନନାୟକ ଯିଏ ରହୁଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଆଜି 150ତମ ଜନ୍ମ ଜୟନ୍ତୀକୁ ଏକତା ପଦଯାତ୍ରା ଭାବେ ପାଳନ କରାଯାଏ। ଯେତେବେଳେ ଭାରତ ସ୍ୱାଧୀନ ହେଲା ପରେ ଭାରତର ଏକତା ଅଖଣ୍ଡତା ଉପରେ ଯୋଉ କାର୍ଯ୍ୟ କରିଛନ୍ତି ଜନନାୟକ, ତାଙ୍କର ଇଏ ଦିବସକୁ ମନେ ପକେଇବା ପାଇଁ ଇଏ ଆଜି ଏକତା ପଦଯାତ୍ରା କରାଯାଉଛି। ସମସ୍ତଙ୍କୁ ଭାତୃଭାବରେ ବାନ୍ଧି ରଖିବା ଏବଂ ଏକତା ପାଇଁ ପଦଯାତ୍ରା କରିବା, ରାଷ୍ଟ୍ର ନିର୍ମାଣ ପାଇଁ ସଜାଗ ହେବା, ଏ ତମାମ ନାରା ନେଇକରି ଆଜି ଇଏ ପଦଯାତ୍ରା କରାଯାଉଛି। ଏକ ଭାରତ ଆତ୍ମନିର୍ଭର ଭାରତର ମଧ୍ୟ ନାରା ଦିଆଯାଉଛି। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯୋଉ ଥିଲା ଗଡ଼ଜାତ ମିଶ୍ରଣ କୁହନ୍ତୁ କିମ୍ବା ହାଇଦ୍ରାବାଦକୁ ଭାରତ ସହିତ ମିଶାଇବା କୁହନ୍ତୁ, ଜାମ୍ମୁ କାଶ୍ମୀର ପ୍ରସଙ୍ଗ କୁହନ୍ତୁ, ଏ ସବୁ ଜିନିଷରେ ଯେତେ ତାଙ୍କର ଯୋଉ ଅବଦାନ ରହିଛି, ଭାରତ ସାରା ଦିନ ତାଙ୍କୁ ମନେ ରଖିବାକୁ ଉଚିତ। ଏବଂ ତାଙ୍କର ଯୋଉ ସାହସିକତା, ତାଙ୍କର ଯୋଉ ଏକତାର ବାର୍ତ୍ତା ଆଜି ପାଳନ କରାଯାଉଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ କନଷ୍ଟିଚୁଏନ୍ସି ବା ସମ୍ବଲପୁର ତାଙ୍କର ଲୋକସଭା କ୍ଷେତ୍ରରେ କାର୍ଯ୍ୟକ୍ରମ ଆଜି କରାଉଛନ୍ତି ଏବଂ ସେ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏ ପଦଯାତ୍ରା କିଛି ସମୟ ଭିତରେ ଆରମ୍ଭ ହେବ। ବର୍ତ୍ତମାନ ମଞ୍ଚ କାର୍ଯ୍ୟକ୍ରମ ଚାଲିଛି। ମଞ୍ଚ କାର୍ଯ୍ୟକ୍ରମ ପରେ ଧୀରେ ଧୀରେ ପଦଯାତ୍ରା ଆଗକୁ ବଢିବ। ଏ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏକାଠି ହେଇଛନ୍ତି। ଏ ପଦଯାତ୍ରାଟି କିଛି ସମୟ ଭିତରେ ବାହାରିଲା ପରେ ମହିଳା ମହାବିଦ୍ୟାଳୟରେ ପହଞ୍ଚିବ ଏବଂ ଯାହା ମୁଁ ତଥ୍ୟ ରଖୁଥିଲି ଯେ ଏଥିରେ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ସୂର୍ଯ୍ୟବଂଶୀ ସୁରଜ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ ଏକାଠି ହେଇଛନ୍ତି ଏବଂ ତମାମ ବିଧାୟକଗଣ ମଧ୍ୟ ଅଛନ୍ତି। ଏବଂ କିଛି ସମୟ ଭିତରେ ଆପଣ ଦେଖୁଥିବେ ଯେ ପଦଯାତ୍ରା ଆରମ୍ଭ ହେବ। ବର୍ତ୍ତମାନ ଯୋଉ କଥା କହୁଥିଲି ଯେ ଅତିଥି ପରିଚୟ, ଅତିଥିଙ୍କର ସମ୍ବର୍ଦ୍ଧନା ଉତ୍ସବ ଚାଲିଛି। କିଛି ସମୟ ଭିତରେ ପଦଯାତ୍ରା ବାହାରି ଯିବ ଏବଂ ଛାତ୍ରଛାତ୍ରୀଙ୍କ ଜୋଶ ମଧ୍ୟ ଦେଖୁଥିବେ, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ ସେ ଏକତା ପଦଯାତ୍ରାର ନାରା ସମସ୍ତଙ୍କ ମୁହଁରେ ଆପଣ ଶୁଣୁଥିବେ ଏବଂ ତ୍ରିରଙ୍ଗା ପତାକା ବା ଯୋଉ ଆମର ଜାତୀୟ ପତାକା ରହୁଛି ତାକୁ ସମସ୍ତେ ହାତରେ ସସମ୍ମାନ ସହିତ ଧରିଛନ୍ତି ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯୋଉ ପ୍ରତିଛବି ଥିବା ଫଟୋଚିତ୍ର ମଧ୍ୟ ହାତରେ ରହିଛି ସମସ୍ତଙ୍କର। ଏବଂ କିଛି ସମୟ ଭିତରେ ପଦଯାତ୍ରା ବାହାରିବ ଏବଂ ଲାଗୁଛି ସତେ ଯେମିତି ଯେ ଦେଶ ସ୍ୱାଧୀନତା ହେବାର ଅନେକ ଦଶନ୍ଧି ପରେ ହୁଏତ ସେ ଲୌହମାନବଙ୍କ ପ୍ରତି ଆଜି ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି ହଉଛି। ଏବଂ ଏଇଥିପାଇଁ ଆମେ କହିବା ଯେ ଯେତେବେଳେ ଦେଶ ଗଠନ ବା ଦେଶର ଏକତା ଅଖଣ୍ଡତା ପ୍ରତି ତାଙ୍କର ଯୋଉ ଅବଦାନ ଥିଲା, ତାକୁ ହୁଏତ ଦେଶ ଯୋଉ ମାତ୍ରାରେ ତାଙ୍କୁ ଉଚିତ ସମ୍ମାନ ଦେବା କଥା, ହୁଏତ ଦୀର୍ଘ ଦଶନ୍ଧି ପରେ ତା ଆଜି ମନେ ପଡୁଛି ଯେ ପ୍ରକୃତରେ ଉଚିତ ସମ୍ମାନ ଏବଂ ଉଚିତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯାଉଛି, ହୁଏତ ଜନ୍ମଦିନ ଅବସରରେ ହଉନା କାହିଁକି। କିନ୍ତୁ କଥା ହଉଛି ଯେ ଇଏ ଜିନିଷ କେମିତି ଆଗକୁ ମଧ୍ୟ ଜାରି ରହୁ। ଭାରତର ଯେତେବେଳେ ଅଖଣ୍ଡତା ଅଭୂତା ପ୍ରତି ଯେତେବେଳେ ବିଭିନ୍ନ ସମୟରେ ଅଙ୍ଗୁଳି ନିର୍ଦ୍ଦେଶ ହୁଏ, ସେତେବେଳେ ଦେଶ ଏ ଲୌହମାନବଙ୍କୁ ମନେ ପକେଇବା କଥା ଏବଂ ତାଙ୍କର ସେଇ ସମୟର ଅବଦାନ ଆପଣ ନିଶ୍ଚିତ ଭାବରେ ମନେ ରଖିବା କଥା। ଏବଂ ଯେମିତି ଆଜିର ନାରା ମୁଁ କହୁଥିଲି, ଏକତା ପାଇଁ ପଦଯାତ୍ରା ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ସଜାଗ ହେବା, ଏକ ଭାରତ ଆତ୍ମନିର୍ଭର ଭାରତ। ଆମେ ଆତ୍ମନିର୍ଭର ଭାରତ ହେଲେ ଯାଇ 2047 ସୁଦ୍ଧା ଭାରତ ଏକ ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ ହେଇପାରିବ। ଏବଂ ସବୁବେଳେ ସେଇ କଥା ଆମେ ଶୁଣୁଛେ ଯେ ପ୍ରକୃତରେ 2036କୁ ଯଦି ଦେଖିବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବା ଓଡ଼ିଶା ପ୍ରଦେଶକୁ 100 ବର୍ଷ ପୂର୍ତ୍ତି ହବ, ସେଇ ସମୟରେ ବିକଶିତ ଓଡ଼ିଶାର ସ୍ୱପ୍ନ ସାଙ୍ଗକୁ 2047ରେ ବିକଶିତ ଭାରତର ସ୍ୱପ୍ନ, ଏସବୁ ସାକାର କରିବା ପାଇଁ ଦେଶବାସୀ କେମିତି ନିଶ୍ଚିତ ଭାବରେ ଆଗକୁ ଆସନ୍ତୁ ଏବଂ ଏଥିରେ ଏକତା ବଜାୟ ରହୁ, ଅଖଣ୍ଡତା ବଜାୟ ରହୁ, ଇଏ ତମାମ ଇଏ ଦେଖୁଥିବେ ପଦଯାତ୍ରାର ମୂଳ ଲକ୍ଷ୍ୟ ରହିଛି।
ବିଲକୁଲ ଗୁଣମଣି, ଆପଣ ଯେମିତି ସୂଚନା ରଖୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ହିଁ ବର୍ତ୍ତମାନ ସମୟରେ ଏକତା ପଦଯାତ୍ରା କରାଯିବ।
बोलो भारत माता की, भारत माता की, भारत माता की।
ବନ୍ଦେ ବନ୍ଦେ ବନ୍ଦେ।
ଆମେ ଗୋଟେ ସେଲ୍ଫି ପଏଣ୍ଟ ସେନ ବନେଇଛୁ। ମୁଇଁ ଅନୁରୋଧ କରମି ଆମର ସବୁ ଅତିଥି ମାନକେ, ଯେନ୍ଥି ଲାଗି ଆମେ ଆଜି ଇନ ସବେ ସମ୍ମିଳିତ ହେଇଛୁ, ଦ ନ୍ୟାସନାଲ ୟୁନିଟି ମାର୍ଚ୍ଚ, ତାକେ ଏଚନି ଫ୍ଲାଗ ଅଫ୍ କରବା ଲାଗି ମୁଇଁ ଅନୁରୋଧ କରମି ଆମର ଅତିଥି ମାନେ ଆଗକେ ଆସବେ। ଆଉ ଯେନ୍ ମାନେ ବି ଆରେଞ୍ଜ କରୁଛନ୍, କୋଅର୍ଡିନେଟର୍ସ ମାନେ ଟିକେ ଆରେଞ୍ଜ କରିଦେବେ so that the team can start the National Unity March.
ବରେଣ୍ୟ ଅତିଥିଗଣଙ୍କୁ ଅନୁରୋଧ କରେ ଆଜିର ଏ ଏକତା ପଦଯାତ୍ରାର ଶୁଭାରମ୍ଭ କରିବା ନିମନ୍ତେ।
एक भारत आत्मनिर्भर भारत, इस वार्ता के साथ हम एकता पदयात्रा की शुरुआत करने जा रहे हैं। आपसे निवेदन है, कृपया आप अपने संख्या में खड़े हो जाएं, जिस जगह पे आपको खड़ा होना है वहां खड़े हो जाएं ताकि ये पदयात्रा शुरू की जा सके। तो हम एक भारत श्रेष्ठ भारत, जो कि है आत्मनिर्भर भारत, हम एक काउंटडाउन के साथ फ्लैग ऑफ करेंगे। सबसे रिक्वेस्ट करूंगी एक बार ऊपर करेंगे झंडा और एक सॉन्ग के साथ हम काउंटडाउन शुरू करेंगे। सब मेरे साथ मिलकर बोलेंगे 10, 9, 8, 7।
ଆପଣ ଦେଖୁଛନ୍ତି ମଞ୍ଚରେ କେଉଁଭଳି ଭାବରେ ପତାକା ହଲାଇ ଯେଉଁ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ପଦଯାତ୍ରା ପାଇଁ ଇଏ ପୁରା ପ୍ରୟାସ କରାଯାଉଛି। ସମ୍ବଲପୁର ଏକତା ପଦଯାତ୍ରା ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ହିଁ ସମ୍ବଲପୁରରେ ଏକତା ପଦଯାତ୍ରା କରାଯାଉଛି। ଆଉ କିଛି ସମୟ ପରେ ଏହି ପଦଯାତ୍ରା ଆରମ୍ଭ ହୋଇଯିବ। ମଞ୍ଚରୁ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ରବି ନାୟକ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ପଦଯାତ୍ରାର ଆମେ କହିପାରିବା ଶୁଭାରମ୍ଭ ହୋଇସାରିଛି। ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପଦଯାତ୍ରା ରିଜର୍ଭ ପୋଲିସ ପଡ଼ିଆରୁ ସରକାରୀ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ କରାଯାଉଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ଏକତା ପଦଯାତ୍ରା ଯାହାର ଶୁଭାରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ାଯାଉଛି। ଗୁଣମଣି ବିଶ୍ୱାଳ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଗୁଣମଣି, ପଦଯାତ୍ରା ଆରମ୍ଭ।
ନିଶ୍ଚିତ ଭାବରେ ଆମେ ପଦଯାତ୍ରା ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିବା କଥା ଆମେ କହିପାରିବା, ଏଇଥିପାଇଁ ଯେ ପତାକା ଦେଖାଇ ପଦଯାତ୍ରାକୁ କେନ୍ଦ୍ରମନ୍ତ୍ରୀ ତମାମ ମନ୍ତ୍ରୀଗଣ ବର୍ତ୍ତମାନ ଶୁଭାରମ୍ଭ କରିଛନ୍ତି ଏବଂ ପଦଯାତ୍ରା ବର୍ତ୍ତମାନ ବାହାରୁଛି କହିଲେ ଭୁଲ ହବ ନାହିଁ, ଏଇଥିପାଇଁ ଯେ ଆପଣ ଦେଖୁଥିବେ ଯେ ପୁରା ତମାମ ଇଏ ଚିତ୍ର ଆମର ରିଜର୍ଭ ପୋଲିସ ପଡିଆରେ ଯାହା ଆମେ ଚିତ୍ର ଦେଖାଉଛୁ ଯେ ପ୍ରଥମେ ଆପଣ ଦେଖୁଥିବେ ଯେ ଏକତା ପଦଯାତ୍ରା ପାଇଁ ଗୋଟେ ସେଲଫି ପଏଣ୍ଟ କରାଯାଇଛି। ସେଲଫି ପଏଣ୍ଟକୁ ତମାମ ଅତିଥିଗଣ ଗଲେଣି ଏବଂ ସେଲଫି ପଏଣ୍ଟରେ ବର୍ତ୍ତମାନ ଦେଖୁଥିବେ ଯେ ସେଲଫି ପଏଣ୍ଟରେ ସେଲଫି ନେଲା ପରେ କେମିତି ଏକତା ପଦଯାତ୍ରାର ଗୋଟେ ଟ୍ରେଣ୍ଡ ହବ, ଏକତାର ବାର୍ତ୍ତା କେମିତି ଦିଆଯିବ ତାର ମଧ୍ୟ ଭରପୁର ପ୍ରୟାସ କରାଯାଉଛି। ଏବଂ ଏଥିରେ ଆପଣ ଯଦି ଦେଖିବେ ତମାମ ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଏସଏମସିର କର୍ମଚାରୀ, ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ମାସ୍କଟ ଏ ତମାମ ବର୍ତ୍ତମାନ ସାମିଲ ହେଇଛନ୍ତି ଏଥିରେ। ଏବଂ ପୁରା ଚିତ୍ର ଯାହା ବୟାନ କରୁଛି ଯେ ସମ୍ବଲପୁରର ଇଏ ଏକତା, ସମ୍ବଲପୁରର ଭାଇଚାରା ସହିତ ପୁରା ଦେଶର ଏକତା, ଦେଶର ଭାଇଚାରା, ଦେଶର ଅଖଣ୍ଡତା, ଏକ ଭାରତ ଆତ୍ମନିର୍ଭର ଭାରତର ଯୋଉ ନାରା ଦିଆଯାଉଛି, ଇଏ ଚିତ୍ର ଆମେ କହିପାରିବା ସମ୍ବଲପୁର। ଏବଂ ବିଧିବଦ୍ଧ ଭାବରେ ଯେହେତୁ ପଦଯାତ୍ରା ଆରମ୍ଭ ହେଇଛି, କିଛି ସମୟ ଭିତରେ ପଦଯାତ୍ରା ଆଗକୁ ବଢିବ ଏବଂ ଏ ପଦଯାତ୍ରା ଆଗକୁ ବଢି ସମ୍ବଲପୁର ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯିବ ଏବଂ ସେଠି ଗୋଟେ ବିରାଟ ଜନସଭାକୁ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏ ଚିତ୍ର ହିଁ କହୁଛି ଯେ ଆଜିର ଦିନରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ଆମେ ଦେଶକୁ ପ୍ରକୃତରେ କଣ ଶିକ୍ଷା, ଦେଶ ପ୍ରତି ଆମର କଣ କର୍ତ୍ତବ୍ୟ ରହିବା କଥା, କଣ ଶିକ୍ଷା ପାଇବା କଥା, ଏ ତମାମ ଜିନିଷ ନୂଆ ଛାତ୍ରଛାତ୍ରୀ ମଧ୍ୟ ଜାଣନ୍ତୁ ଯେ ପ୍ରକୃତରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ହେଇନଥିଲା, ସେଇ ସମୟରେ ଦେଶର ଅଖଣ୍ଡତା ଯେମିତି ହାଇଦ୍ରାବାଦ ମଧ୍ୟ କୁ କେମିତି ଦେଶରେ ଭାରତରେ ବିଲୟ କରାଗଲା, ଏ ତମାମର ଯେତେବେଳେ ଗୋଟେ ବଡ ଆମେ ଚିତ୍ର ଦେଖିବା, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯୋଉ ଅବଦାନକୁ ନିଶ୍ଚିତ ଭାବରେ ଦେଶର ଭବିଷ୍ୟତ ପିଢି, ବର୍ତ୍ତମାନର ପିଢି ଜାଣିବା ଉଚିତ ଯେ ପ୍ରକୃତରେ ସେଇ ସମୟରେ କେତେ କଠିନ ଥିଲା, କେତେ କଷ୍ଟସାଧ୍ୟ ଥିଲା, ଯେ ପ୍ରକୃତରେ ଇଏ ଯୋଉ ଭାରତ ବର୍ଷକୁ ଏକ କରି ଗଢି ତୋଳିବା ଏବଂ ଏଥିରେ ଯେ କେତେ କଷ୍ଟ ସହିଛନ୍ତି ପୂର୍ବପୁରୁଷ ଏବଂ ପୂର୍ବପୁରୁଷ ତଥା ଏ ଲୌହମାନବ, ଏ ତମାମ ଜିନିଷକୁ ହୃଦବୋଧ କରିବା କଥା। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପଦଯାତ୍ରା ପାଇଁ ଧୀରେ ଧୀରେ ପ୍ରସ୍ତୁତି ସରିଛି, ତାକୁ ଶୁଭାରମ୍ଭ ସରିଛି ଏବଂ ବର୍ତ୍ତମାନ ପଦଯାତ୍ରା ବାହାରିକିରି ଏ ସହର ପରିକ୍ରମା କରିବ ଏବଂ ଯୋଉ କାର୍ଯ୍ୟକ୍ରମ ଥାଏ ଛୋଟିଆ ଛୋଟିଆ ଆକ୍ଟିଭିଟି ଯାହାକୁ ଆମେ କହୁ, ଏସବୁ ବର୍ତ୍ତମାନ ସରିବାକୁ ବସିଲାଣି ଏବଂ ଏସବୁ ନିଶ୍ଚିତ ଭାବରେ ଗୋଟେ କିଛି ନୂଆ ଶିକ୍ଷା ଦେବ ଯୁବପିଢିକୁ ବୋଲି ଆଶା କରିବା। ଏ ଯୋଉ ପଦଯାତ୍ରା ବର୍ତ୍ତମାନ ବାହାରୁଛି, ଏ ପଦଯାତ୍ରା ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢିବ।
ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ନିଜେ ଏ ପଦଯାତ୍ରା ରହୁଛନ୍ତି, ଯୁବପିଢି ନୂଆ ଉତ୍ସାହ, ନୂଆ ଉନ୍ମାଦନା, ନୂଆ ଉଦ୍ଦୀପନାରେ ଆଗକୁ ନିଜ ଦେଶ ସେବାରେ ନିୟୋଜିତ ହେବେ ବୋଲି ଆମେ ଆଶା କରିବା। ଏବଂ ଏ ପଦଯାତ୍ରା ହିଁ ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଯେ ପ୍ରକୃତରେ ଆମେ ଦେଶକୁ କେତେ ଭଲ ପାଉ, ଦେଶର ଅଖଣ୍ଡତା, ଏକତା ପ୍ରତି ଆମର କର୍ତ୍ତବ୍ୟ କଣ ରହିବା ଉଚିତ। ଏ ତମାମ ଜିନିଷ ନିଶ୍ଚିତ ଭାବରେ ଏ ଆଗକୁ ଆମକୁ ଶିକ୍ଷା ଦେବ ମଧ୍ୟ। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ, ଧୀରେ ଧୀରେ ପଦଯାତ୍ରା ଆଗକୁ ବଢୁଛି ଏବଂ ପଦଯାତ୍ରାରେ ନିଜେ କେନ୍ଦ୍ରମନ୍ତ୍ରୀ ସାମିଲ ହଉଛନ୍ତି। ପଛରେ ତମାମ ଯୋଉ ଛାତ୍ରଛାତ୍ରୀ, ସମ୍ବଲପୁର ବାସିନ୍ଦା, ଯୁବପିଢି ସମସ୍ତେ ଏକାଠି ହେଇକରି ପଦଯାତ୍ରାରେ ବଢିବେ ଏବଂ କିଛି ସମୟ ଭିତରେ ଇଏ ପଦଯାତ୍ରା ବର୍ତ୍ତମାନ ପହଞ୍ଚିଯିବ ଓମେନ୍ସ କଲେଜ ବା ମହିଳା ମହାବିଦ୍ୟାଳୟ। ଏବଂ ସେଠି ପହଞ୍ଚିଲା ପରେ ଆପଣ ଦେଖୁଥିବେ ବିରାଟ ଜନସଭାକୁ ସମ୍ବୋଧିତ କରିବେ। ଇଏ ଚିତ୍ର ଗୋଟେ ପ୍ରକାର ବୟାନ କରୁଛି ଯେ କିଭଳି ଭାବରେ ପଦଯାତ୍ରା ଆରମ୍ଭ ହେଇସାରିଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଆଗକୁ ବଢୁଛନ୍ତି। ଇଏ ଚିତ୍ର ଆପଣ ଦେଖନ୍ତୁ, ପଦଯାତ୍ରା ଆରମ୍ଭ ହେଇଗଲା କହିଲେ ଭୁଲ ହବ ନାହିଁ ଏବଂ ଧୀରେ ଧୀରେ ନିଜେ ଆରମ୍ଭ ହେଇସାରିଲେଣି ଇଏ ପଦଯାତ୍ରାରେ ବାହାରିବା ପାଇଁ ତମାମ ମନ୍ତ୍ରୀଗଣ ଏବଂ ତମାମ ଆପଣ ଦେଖୁଥିବେ ଇଏ କେନ୍ଦ୍ରମନ୍ତ୍ରୀ ଏବଂ ଏହା ସହିତ ଆପଣ ଦେଖୁଥିବେ ଯଦି ରାଜ୍ୟ ମନ୍ତ୍ରୀ ସମସ୍ତେ ପୁରା ପଦଯାତ୍ରା ଆଗକୁ ବଢିଲାଣି ଏବଂ ପରେ ପୁରା ବିରାଟ ପଟୁଆରା। ଏ ଚିତ୍ର ଆପଣ ଦେଖୁଛନ୍ତି, ପଦଯାତ୍ରା ଆରମ୍ଭ ହେଇଗଲା ଏବଂ ପଦଯାତ୍ରା ଧୀରେ ଧୀରେ ଆଗକୁ ବଢୁଛି ଏବଂ ରିଜର୍ଭ ପୋଲିସ ପଡିଆରୁ ଏ ପଦଯାତ୍ରା ଆଗକୁ ବଢି ବଢି ବର୍ତ୍ତମାନ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯିବ। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ, ଯାହା ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ଇଏ ଗୋଟେ ପ୍ରକାର ବୟାନ କରୁଛି ଯେ ପଦଯାତ୍ରା କେତେ ଶୃଙ୍ଖଳିତ ଭାବରେ ସମସ୍ତେ ଭାଇଚାରାରେ ଏକତାର ବାର୍ତ୍ତା ନେଇ ଧୀରେ ଧୀରେ ଆଗକୁ ବଢୁଛନ୍ତି। ରିଜର୍ଭ ପୋଲିସ ପଡିଆରୁ ଧୀରେ ଧୀରେ ପଦଯାତ୍ରା ବର୍ତ୍ତମାନ ବାହାରିଲାଣି। ଏ ପଦଯାତ୍ରା ହିଁ ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ପଦଯାତ୍ରା ଆଗକୁ ବଢି ବଢି ଚାଲୁଛି। ଏବଂ ପୁରା ଚିତ୍ର ଯଦି ଦେଖିବା ତେବେ ପୁରା ଗୋଟେ ପ୍ରକାର ଆମେ କହିପାରିବା ଏକତାର ବାନ୍ଧି ହେବେ, ଗଠନରେ କିଭଳି ସହଭାଗିତା ରହିବ, ସହଯୋଗ ରହିବ, ଇଏ ତମାମ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି। ଏବଂ ପୁରା ଚିତ୍ର ଯଦି ଦେଖିବେ ତେବେ ଧୀରେ ଧୀରେ ବାହାରିଲାଣି ତମାମ ଛାତ୍ରଛାତ୍ରୀ ଏବଂ ଆପଣ କହୁଥିବେ ବାସିନ୍ଦା।
ବିଲକୁଲ ବହୁତ ତ୍ରୁଟି ରହୁଛି, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, କାରଣ ସର୍ଦ୍ଦାର ପଟେଲଙ୍କ 50ତମ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ଏକତା ପଦଯାତ୍ରା, ଯେଉଁ ପଦଯାତ୍ରାର ଶୁଭାରମ୍ଭ କରିସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖିପାରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତରେ ତ୍ରିରଙ୍ଗା ପତାକା ରହିଛି, ତାଙ୍କ ପାଖରେ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ଏବଂ ରବି ନାୟକ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ପଦଯାତ୍ରା ଆରମ୍ଭ ହୋଇସାରିଛି ତା ରିଜର୍ଭ ପୋଲିସ ପଡ଼ିଆରୁ ଆରମ୍ଭ ହୋଇ ସରକାରୀ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ କରାଯାଉଛି। ପଦଯାତ୍ରା ମହିଳା ମହାବିଦ୍ୟାଳୟରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ସେଠି ଜନସଭାକୁ ସମ୍ବୋଧିତ କରିବାର ବି କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଆପଣ ସର୍ଦ୍ଦାର ପଟେଲଙ୍କର ପୁରା ଜୀବନୀକୁ ଦେଖିବେ ତାହେଲେ ଆପଣ ଜାଣିବାକୁ ପାଇବେ ଯେ କିଭଳି ଭାବରେ ତାଙ୍କ ଜୀବନୀ ରହିଥିଲା। ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ ରହିଥିଲେ, ପରବର୍ତ୍ତୀ ସମୟରେ ରାଜନେତା ପାଲଟି ଯାଇଥିଲେ, କିନ୍ତୁ ପେଶାରେ ଜଣେ ଆଇନଜୀବୀ ରହିଥିଲେ। ଏବଂ କିନ୍ତୁ ତା ସତ୍ତ୍ୱେ ପେଶାରେ ଆଇନଜୀବୀ ସତ୍ତ୍ୱେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସ୍ୱାଧୀନତା ସଂଗ୍ରାମରେ ବା ସ୍ୱାଧୀନତା ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ବାରଡୋଲି ସତ୍ୟାଗ୍ରହ ଭଳି କୃଷକ ଆନ୍ଦୋଳନ ଗୁଡ଼ିକର ସେ ନେତୃତ୍ୱ ନେଇଥିଲେ। ଏବଂ 1947ରେ ଭାରତ ସ୍ୱାଧୀନ ହେବା ପରେ ସର୍ଦ୍ଦାର ପଟେଲ ଦେଶର ପ୍ରଥମ ଗୃହମନ୍ତ୍ରୀ, ତା ସହିତ ଉପପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ 560ରୁ ଅଧିକ ଦେଶ। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ଯାହାଙ୍କୁ ଲୌହ ପୁରୁଷ କୁହାଯାଏ, ଆଜି ତାଙ୍କର ଜୟନ୍ତୀ ଯେଉଁ ରହିଛି 150ତମ ଜୟନ୍ତୀ ଉପଲକ୍ଷେ ହିଁ ସମ୍ବଲପୁରରେ ଏକତାର ପଦଯାତ୍ରା କରାଯାଉଛି।